राधे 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 बोल मना, तन का क्या पता। राधे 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 बोल मना, तन।
ଆମ ଗୁରୁ ମୂର୍ତ୍ତି ସେଇ ଗୋଟାକ। ଆମ ଗୁରୁ ଗଲେଣି ଆସିକି 10 ବର୍ଷ ହେଲାଣି। ସେ ମନ୍ଦିର ଇଏ କରିଦେଇକି ପଳେଇଲେ। ମନ୍ଦିର ସେ କରିଦେଇକି ପଳେଇଲେ। ତାପରେ ଆଉ ଜଣେ ପଇସା ଏମିତି ଖର୍ଚ୍ଚ କରିକି ମନ୍ଦିରଟା ଯାହା ହଉ ହେଇଗଲା। ପ୍ରତି ଗୁରୁବାର ଆମର ସବୁ ଯେତେକ ଗୁରୁ ଭାଇ ଅଛନ୍ତି ଆମ ଏଇ ଗାଁର, ବେହେରା ବାଲା ଅଛନ୍ତି ପ୍ରାୟ ବେହେରା। ଆମ ଗାଁରେ 8-10 ଜଣ ଖଣ୍ଡେ ଅଛନ୍ତି। ଆମର ଏଠି ଆସିଲେ, ରୋଷେଇ ଆସି ଆସିଲେନି, ସେ 2 ଜଣ ଆସିଲେ, ବର୍ଷା ଆସିଲେନି କି ଇଏ କ'ଣ ତା ନା ଯୋଉ ଚିରଞ୍ଜୀବୀ ଆଉ ବାକି ଯୋଉ ସୁବଳ, ଏ ଦୁଇଟା ପ୍ରଥମ ଯୋଉ ଆସିଲେ ଯୋଉ ଗୁରୁବାର, ମୁଁ ତାଙ୍କୁ ନେଇକି ଆସିଲି।
ଏ ମଠର ନାଁଟା କଣ?
ଶାହାଡ଼ା କୁଞ୍ଜ।
ଶାହାଡ଼ା କୁଞ୍ଜ।
ଶାହାଡ଼ା କୁଞ୍ଜ। ଏଇଟା ସବୁ ଶାହାଡ଼ା ଗଛ, ସବୁ ଶାହାଡ଼ା କେଳି, ବୁଝିଲେ? ଏଇ ସବୁ କୁଞ୍ଜ ଏଇଟା। ବୁଝିଲ? ଏହାର ବହୁତ ମହତ୍ଵ ଅଛି। ଏଇଟା ମାଳିକା ଲେଖା, ଏଇଟା ଏ ଛୋଟିଆ ଜନ୍ତୁ ନୁହେଁ, ଏଇଟା ମାଳିକା ଲେଖା ଅଛି। ଏଇଟା ହଉଛି ପ୍ରାଚୀ, ୟା ପାଖରେ ହଉଛି ପ୍ରାଚୀ। ପ୍ରାଚୀଙ୍କ ଜନ୍ମ କେବେ କହିଲୁ? ଗଙ୍ଗାଠୁ 100 ବର୍ଷ ବଡ଼ ପ୍ରାଚୀ। ଏ ପାଖରେ ପ୍ରାଚୀ, ତା ପାଖରେ ନଈ, ବିରାଟ ବଡ଼ ନଈ। ଏ ଏରିଆ ତୁମେ ଆସ, ରହିବ ତ ନା, ତମକୁ ବୁଲେଇବ ତ ବ୍ୟସ୍ତ କାହିଁ ହଉଛ? ଖରାଦିନ ଆସିବ, ଖରାଦିନ ଆସିବ, ଗାଧୁଆ ପାଧୁଆ ପାଇଁ ଆମେ ସେଠି କାହିଁକି ପୁରା ପ୍ରାଚୀରେ ଯାଇକି ଆରାମରେ ଗାଧେଇବ। ପାଣି ଗଙ୍ଗା ନଈ ଏ ଗାଧେଇବ, ଆଡ଼େ ମୁଣ୍ଡିଆ ଫୁଣ୍ଡିଆ ମାରିକି ଇଆଡ଼େ ପଳଉଥିବ, ଫ୍ରି ବି ଲାଗିବ ଏଇଟା।
ଦେଖ, ପୁରା ଶାହାଡ଼ା ଗଛ ଦେଖ, ପୁରା ଶାହାଡ଼ା କୁଞ୍ଜ।
ସବୁ ପ୍ରକାର ଆମର ଏଠି ବାବା ରଖିଯାଇଛନ୍ତି ଗୀତା, ଭାଗବତ, ମାନେ ଭକ୍ତି, ଗୁରୁ ଭକ୍ତି ଗୀତା ସବୁ, ମାନେ ଯୋଉ ଯୋଉ ଜିନିଷ ଅଛି ଜଗତ ଅଛି, ଜଗତ ସବୁ ଲେଖା ଏଠି ରଖିଦେଇଯାଇଛି। ଏଇ ସବୁ ଯାକ ଟୋଟାଲ ଚାବି ହେଉଛି ମୋ ପାଖରେ।
ଦାୟିତ୍ୱ ତମ।
ସବୁ ଚାବି ମୋ ପରମିସନ ନହେଲେ ଏଠିକି ଆସିବେନି। ଗୁରୁବାର ପାଳି କରିବି, ଗୋଟେ କଥା ଖୋଲିଦେଇଛି, ଚାବିଟା ପଡ଼ୁଛି, ଗୋଟେ କଥା ଖୋଲିଦେଇଛି। ତା ଭିତରେ ଯୋଉ ଜିନିଷ ବର୍ତ୍ତମାନ ଯେତିକି ଜିନିଷ ଆମର ଏଠି ଅଛି, 1000 ଲୋକ ଖାଇବେ, ଯେତିକି ଯୋଉ ଭଳିଆ ସବୁ ସାମାନ ଅଛି। ଆମ ଅଷ୍ଟ କରି ହୁଏ ଏଠି କହିବା ହଜାର ହଜାର ଲୋକ, ମାନେ ଅଧିକ ସିନା ହେବେ, କମ୍ ହେବେ। ଇଏ ଏଠି ତ ମାନନ୍ତି। ଧର ତମର ଗୋଟେ କିଛି ଗୋଟେ ଅସୁବିଧା ହେଇଗଲା, ଘରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବୁଝିଲ, ଗୋଟେ କିଛି ହେଇଗଲା, ତମେ ଏଠି କିଛି ବେଶୀ କିଛି ଖର୍ଚ୍ଚ କରିବା ବି ଦରକାର ନାହିଁ। ଗୋଟେ ନଡ଼ିଆ, ଗୋଟେ ଶାଲୁକା, ଶୁଣୁଛନ୍ତି? ଶୁଣୁଛୁ ନା ନାଇଁ?
ହଁ।
ନା, ତାଙ୍କୁ ପଚାରୁଛି, ଶୁଣୁଛୁ ନା ନାଇଁ? ଗୋଟେ ନଡ଼ିଆ, ଗୋଟେ ଶାଲୁ କପଡ଼ା, ଗୋଟେ ଗୁଆ, ଗୋଟେ ଧୂପକାଠି ଉଡ଼େଇ ଦେବ, ଧୂପକାଠି ଜାଳିଦେବ, ଗଞ୍ଜେଇ ଟିକେ, ଗଞ୍ଜେଇ ଟିକେ ଏମିତି ମୁଁ କରୁଛି, ଏମିତି ପୋଡ଼ିଦେବ, ଟଣାଟଣି ନାହିଁ, ସେଇଟା ଢାଳିଦେବ ଠାକୁରଙ୍କୁ, ତମର ଯାହା ଅଛି ତାଙ୍କୁ ଜଣାଇଦେବ। ହଁ, ସେ ଗଛ କେତେଟା ଦେଖୁନ, ସେ ଭିତରେ ତମେ ଯାଇନ, ତ ବର୍ଷା ହଉଛି ବୋଲି ସେ ଭିତରେ କେତେ ନଡ଼ିଆ ବସିବ। ବର୍ଷ ବର୍ଷ ଚାଲିଗଲା। ଏ ବର୍ଷ ବର୍ଷ ଚାଲିଯିବାରୁ ତା ମନକୁ ସବୁ ତା ମୂଳ ଆରମ୍ଭ ହେଇଗଲା। କିନ୍ତୁ କୋଉ ବର୍ଷ ହୁଏନି ଏମିତି ଗଛ, କୋଉ ବର୍ଷ ଏଇ ଗଛ ମୂଳ କେବେ, ମାନେ ମୂଳ ଦେହ କେବେ ଉଠେନି। ଏଇ ବର୍ଷ ଯେତିକି ଗଛ ଯାଉ ଯାଉ ଏ ଗଛ ଆରମ୍ଭ ହେଇଗଲା। ଇଏ ତ ଆରମ୍ଭ ହେଲା, ତା ଚାରିପଟେ ବି ହେଇଗଲା। କିଛି ବାଲ୍ଟିକୁ ଶୋଇଯାଇଛି, କଣ କହିବ କହିଲ? ମାନେ ସେ ଧରିବ, ଉଠିବ, ଚାଲିବ। ନିଜେ ନିଜେ ନେଇଯିବ। ଏହାର ମା ବାପା କେହି ନାହାନ୍ତି, ଚାଲିଛି ସଂସ୍ଥା।
ଠାକୁରଙ୍କ ନୀତି ଚାଲିଛି, ଠାକୁରଙ୍କ ପୂଜା ଚାଲିଛି, ଠାକୁରଙ୍କ ଭୋଗ ଚାଲିଛି, ସବୁ ଚାଲିଛି। ମା ବାପା କର ସେ ବେହେରା ମାନେ ଗୁରୁ ଭାଇ, ସିଏ ଆସନ୍ତି ଗୁରୁବାର ଗୁରୁବାର ରାତି ଆସିବେ 9ଟା ବେଳକୁ, ରାତି 12ଟା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ, ଅଧିକ ହେଲେ ଗୋଟେ, ଅଧିକ ହେଲେ ଗୋଟେ, ମାନେ 12ଟା ବେଳକୁ ତାଙ୍କୁ ଖାଇବା ପିଇବା ରୋଷେଇବାସ ହୁଏ। ଅରୁଆ ଡାଲମା କ୍ଷୀରି ଖଟା କରନ୍ତି, ଖାଇବା ପିଇବା କରନ୍ତି, ପୂଜା ହୁଏ। କମିଲା ଟିକେ ନା? କିଏ ଗୋଟେ ନଡ଼ିଆ ଛୁଙ୍କି ଯାଇଛି ଠାକୁର ପାଖରେ, ଥୋଇ ଯାଇଛି। ଆଉ କେତେବେଳେ ମୁଁ ଦେଖିବି ଗଞ୍ଜେଇ ନାହିଁ, ଗଞ୍ଜେଇ ନାହିଁ। ମୁଁ କାଲି ଭାବୁଥିଲି ଆଉ କହୁଛି ନାଇଁ, ଠାକୁର ପାଖରେ କୁଡ଼ିବି କ'ଣ। କାଲି ମୁଁ କହିଗଲି, ମୁଁ ଆଉ ନାହିଁ ଠାକୁର, ଯାହା ଥିଲା ସାରି ଦେଇଗଲି ନାହିଁ। କିନ୍ତୁ ଆଜି ମୁଁ ଘରେ ଶୋଇଲା ବେଳକୁ ଗୋଟେ ଲୋକ ଆଇଲା, ଗୋଟେ ଜଣେ ଲୋକ ଆସି ଗୋଟେ ଧୂପକାଠି, କଦଳୀ, ଗୋଟେ କଦଳୀ ଚାରି ପୁଡ଼ିଆ ଆଣିକି ଗଲି। ତାପରେ ତାରି ତମକୁ ଦେଲି। ବହୁତ ଠାକୁର ଦେଖିଲେ ତ, ଠାକୁର ଦେଖିଲେ ତ ମୁଣ୍ଡିଆ ମାରିଦିଅ ଗଲା ବେଳକୁ କତ ଜିନିଷ ଆମେ ଟିକେ ଖାଇ ଦେଇଛୁ, ଆଉ ମୁଁ ତମକୁ ଦେବି, ବୁଝିଲ? ଆଉ ସେ ଦେଇକି ଯାଆନ୍ତି। ନଡ଼ିଆ ଖାଇବ? ଭାଙ୍ଗି ଖାଇବ କି?
ନାଇଁ।
ନାଇଁ, ଯଦି ଖାଇବ କୁହ, ମୁଁ ଭାଙ୍ଗିଦେବି।
ନାଇଁ।
ଖାଇବ ଯଦି ଭାଙ୍ଗିଦେବି। ଲାଇଟ୍ ଟିକେ ମାରିକି ଏଠିକି ଉଠା ଫଟୋ। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଲାଇଟ୍।
ସେ ଦେ, ମୋ ଚାର୍ଜ ସରିଯିବ, ପକେଇଦେ।
ଇଏ ହଉଛନ୍ତି ଆମ ଗୁରୁ।
ହଁ, ଇଏ ଆପଣଙ୍କ ଗୁରୁ?
ହୁଁ, ଇଏ ହଉଛନ୍ତି ଗୁରୁ। ଇଏ ବି ସେଇ। ଇଏ ତାଙ୍କର ଅରିଜିନାଲ ଫଟୋ, ଏଇଟା ମୂର୍ତ୍ତି ତିଆରି ହେଇଛି ଆମର।
ଓ।
ବାବାଙ୍କୁ ମାନେ ଆମ ବାବାଙ୍କ ଘର ହଉଛି ଆମ ଚାରିପଟେ ପାଖରେ, ଏଠୁ 4 କିଲୋମିଟର ଖଣ୍ଡେ ହବ ବାବାଙ୍କ ଘର। କିନ୍ତୁ ସେ ଗୋଟେ ଲୋକ ବସନ୍ତି, ସେ କୁଆଡ଼େ କୁଆଡ଼େ ଲୋକ ଆସିକି, ମାନେ କୋଉ କୋରାପୁଟ, କୋଉ ଆସିକି ମାଲକାନଗିରି, କୋଉ ଆସିକି ବ୍ରହ୍ମପୁର, କୋଉ ଆସିକି ରେଙ୍ଗାଲି ଆସି କୁହନ୍ତି ଯେ ବାବୁ, ତମେ କେମିତି ଠାବ ପାଇଛ ଆମେ
राधे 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 बोल मना, तन का क्या पता। राधे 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 बोल मना, तन का क्या पता। राधे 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 बोल मना, तन का क्या
ମାଳିକା ବିଚାର ଶେଷରେ କହୁନି କି ଯେ ଗୋଟେ
पता। राधे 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 बोल मना, तन का क्या।
ଏଇଗୁଡ଼ାକ ଠାବ କରି କରି ଆସି ବୁଢ଼ା ପାଖରେ ପହଞ୍ଚି ଯାଉଛନ୍ତି, ଆମେ ଧରି ପାରୁନଥିଲୁ, ବୁଝିଲେ? ମାନେ କୋଉ ଭଳିଆ ମାଙ୍କର ମାନେ ମହିମା ନାହିଁ।
ଗୁରୁଙ୍କର କୋଉ ଗାଁ?
ଏଇ ପାଖରେ ବା, ଆମର ଏଇ ପାଖରେ ଚାକିରି କରୁଥିଲେ, ବୁଝିଲେ? ମାନେ ଏ କ୍ଲାସ୍ ଅଫିସର, ହର୍ଟିକଲଚର ପୁଣି ଏ କ୍ଲାସ୍ ଅଫିସର, ଚାକିରି ବି ଯାଆନ୍ତିନି। ଲାଷ୍ଟକୁ ତାକୁ ଭଲେଣ୍ଟାରୀ ରିଟାୟାର୍ଡ କରିଦେଲେ, ବୁଝିଲେ? କହିଲେ, ବାବା, ଆପଣ ତ କାହିଁକି ଆସୁନାହାନ୍ତି, କାହିଁକି କରିବେ ନା, ସବୁବେଳେ ତ ଗାଁ ବୁଲୁଛନ୍ତି। ଆଉ ଭଲେଣ୍ଟାରୀ ରିଟାୟାର୍ଡ କରିଦେଲେ। ଆଉ ଖରାବେଳେ ଦେଖିବ ଯେଉଁଦିନ, ମାନେ ଯେତେବେଳେ ଏଇ ଖରାଦିନ, ପ୍ରାୟ ଲୋକ ଏଠି ପଡ଼ିବେ। ପବନ ଘାଇଁ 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 ପବନ। ତାପରେ ଏଇ ପାଣି ତମେ ପିଇନ କୋଉଟା? ଏଇ ଏଠିକାର ପାଣି, ଆମର ଏଇ ଯୋଉ ପାଇପ୍ ପାଣି, ପାଇପ୍ ପାଣି ପିଇବ ଯଦି, ମାନେ ଖରାଦିନ ନଡ଼ିଆ ପାଣି, ନଡ଼ିଆ ପାଣି ଯାହା ଅଛି ଏତେ ଥଣ୍ଡା, ଫ୍ରିଜ୍ ବି କାମ ଦେବ। ମୁଁ ସେଇ ସକାଶେ ଗୋଟେ ବାଲ୍ଟି, ଗୋଟେ ମଗ ରଖିଛି। ଛୁଆ ମାନେ କ'ଣ କଲେ, ତାକୁ ବାଲ୍ଟି ପକେଇକି ଉଠେଇଥିଲେ, ସେ ଭାରି ତାକୁ ପ୍ୟାଡ୍ ପକେଇଥିଲେ, ବୁଝିଲେ? ହଁ, ଏଇଭଳିଆ ପ୍ରକାର କ'ଣ ଦେଖନ୍ତୁ ଯେ ଯାହା ମୁଁ ତ କେତେ ଆସେ ଜାଣିଲା।
ଇଏ ହେଉଛି ଶାହାଡ଼ା କୁଞ୍ଜ।
ସେ କଠଉରା ଅଛି ତ?
ହଁ, କଠଉ ଏଇଟା ସାଧୁଙ୍କ। ଗୋସାଇଙ୍କ ଗୋସାଇ କଠଉ। ହନୁମାନ। ରାମ ମନ୍ଦିର ସେ ଚାବିଟିରେ ରାମ ଇଏ କରିଛନ୍ତି।
ହଁ।
राधे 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 बोल मना, तन का क्या पता।
ଆସିବାକୁ
राधे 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 बोल मना, तन का क्या पता।
ଆମ ବନ୍ଧୁମାନେ ସବୁ ବସିଛନ୍ତି ଏଇଠି।
राधे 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 बोल मना, तन का क्या
ଏ ଦେଖି ଗଣେଶ। ହାଏ।
पता।
ହାଏ।
राधे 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 बोल मना,
ସ୍ମାଇଲ୍ ପ୍ଲିଜ୍। ଏ ଦେଖି, ଟିକେ ହାଇ କରିଦେଲ।
तन का क्या पता। राधे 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 बोल मना, तन का क्या पता। राधे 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 बोल मना, तन का क्या पता।
ନାଇଁ କି?
କାଶୀମାନେ କୁଆ କୁଇ ବୈଷ୍ଣବ ଖଟଣି, ଡାକ ଯେ କୋଶାଳ ଜୟ ଜଗନ୍ନାଥ। ତିନି ଧୂପ ବେଳେ ଦର୍ଶନ କରିବା ପାଇଁ କଳା ପାବଛରେ ଦିହୁଡ଼ି ଗହଳେ ଯାଇ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ଲେଖ ଦେଖ।
ଯିବା ଦେଖିବା।
କଚଟି ବାହୁଟି ଶହେ ଚୂଳ ମାଳା ଝଣ୍ଡା, ଚୂଳର ଉପରେ ଶହେ ଶ୍ୱେତ।
ଇଏ ହେଉଛି ଶାହାଡ଼ା କୁଞ୍ଜ ମଠ। ଆସିବା ପାଇଁ ରାସ୍ତା ବି ଦେଖେଇବି। ଆସିଲା ବେଳକୁ ଭିଡ଼ିଓ କରିପାରିଲି ନାହିଁ, ଗଲା ବେଳକୁ ଭିଡ଼ିଓ କରିପାରିଲି ନାହିଁ। ବର୍ଷା ଯୋଗୁଁ ଜଲ୍ଦି ପଳେଇ ଆସିଲି, ଭିଡ଼ିଓ କରିବାକୁ ମନ ନାହିଁ। ଆମଣା କୁଦ ଆସିବେ, ଆସିଲା ପରେ ଯାଇକି ପଡ଼ିବେ।
13 ହାତ ଲମ୍ବି ଥାଇ ତୁଳସୀର ମାଳ, ଧରା ଝୁପା ସେବତୀ ପାଖୁଡ଼ା କଣ୍ଠସ୍ଥଳ। କାଶୀମାନେ କୁଆ କୁଇ ବୈଷ୍ଣବ ଖଟଣି, ଡାକ ଯେ କୋଶାଳ କର ବାନ୍ଧିଛନ୍ତି ବେଣୀ। କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହୁଅନ୍ତି ଜଟା ଜଟି।